ଦେଖୁଛୁ ବୋଉ।
Can I be your star tonight? You fill my soul with light the day we met. I don't wanna leave your side, no. Have me by your side when the sun sets. I hope.
ମୋ ବୋଉ ବସିଛି ଆଜି ସୋଫାରେ। ତାର ଗାଧୁଆ ପାଧୁଆ ସବୁ ସରିଯାଇଛି ଆଉ ଏଠି ସୋଫା ଉପରେ ବସିକିରି ଦେଖୁଛି ଟିଭି। ଟିଭି ଦେଖୁଛି ବସି। ମୁଁ ଦେଲେ ଭିଡ଼ିଓରେ ଦେଖେଇଲାରୁ କ'ଣ ହେଲା ବୋଲିକି ଚାହୁଁଛି। ଏସବୁ ଚାଲିଛି ସକାଳୁ। ଆଇ ନାତୁଣୀ ଏଠି ପଡ଼ିଛନ୍ତି ଆଉ ମଝିରେ ମଝିରେ ନାତୁଣୀ ଯାଉଛି ଏଠି ଟିକେ ପାଠ ପେଡ଼ି ଦେଇକି ଘୋଷି ଦେଇକି ପଳେଇ ଆସୁଛି, ଏଠି ପ୍ରାକ୍ଟିସ୍ କରୁଛି। ଆଇ ତ ଏଠି ଆଜି ପଡ଼ିଛି ଆଉ ଆଇର ଆଜି ଲାଷ୍ଟ ଡେ ଏଇ ତଳେ ଶୋଇବାଟା। ତଳେ ପୁରା ନୁହେଁ, ମାନେ ମ୍ୟାଟ୍ ପଡ଼ିକି ଶୋଇଛି, କିନ୍ତୁ ଏଇଟା ଲାଷ୍ଟ ଦିନ। ହିସୁ କରିବ ବୋଲି ଡକ୍ଟର କହୁଛି କେତେଥର ହିସୁ କରୁଛି, ଦେଖିଲା ବେଳକୁ ଆଜି ସାରା ଦିନ ଟିକେ ବି ହିସୁ କରୁନି। ଗୋଟେ ଥର କରିଛି ନା, ଆଜି ଗୋଟେ ଥର ପରିସ୍ରା କରିଛି। Good evening friends, welcome back to my channel ମାନସାଇନ୍। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଜି ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ସକାଳେ ଜଷ୍ଟ ଟିକେ ନାକୁ ଷ୍ଟାର୍ଟ କରିଥିଲି ଭିଡ଼ିଓ, ତାପରଠୁ ମୁଁ ବନ୍ଦ କରିଦେଲି। ବନ୍ଦ କରିଦେଲି କାହିଁକି ନା ଗ୍ୟାସ୍ ସରିଗଲା ଆମର। ଗୋଟେ ଜିନିଷ ହେଉଛି, ମୋ ବୋଉ ପୁରା ପରିଷ୍କାର ଭାବେ ଚାହୁଁଛି। ଆଉ ଗୋଟେ କଥା, ଆଜି ସକାଳେ ସକାଳେ ବସିକି ମୋତେ ପୁରା ଚାହିଁଥିଲା, ପୁରା ପରିଷ୍କାର ଭାବେ ଚାହୁଁଛି। ମାନେ ଡକ୍ଟର ଯାହା ମେଡ଼ିସିନ ଦେଇଥିଲେ, ମେଡ଼ିସିନଟା ବହୁତ କାମ ଦେଉଛି। କାରଣ ବୋଉ ଆସିଲା ପରଠୁ ଦେଖିଥିବେ ଆପଣମାନେ, ଭିଡ଼ିଓରେ ବି ଦେଖିଥିବେ, ଫଟୋରେ ବି ଦେଖିଥିବେ, ମୁଁ ବି କାନ୍ଦୁଥିଲି, ବହୁତ କାନ୍ଦୁଥିଲି। ମାନେ ମୁଁ ଆଶା କରିପାରିନଥିଲି ଯେ ବୋଉ ମାନେ ଏମିତି ଭାବେ ଉଠିକିରି ଯାହା ଉଠିବ, ମାନେ ନିଜେ ଚାହିଁବ ମୋତେ, ସେତିକି ବି ଆଶା କରୁନଥିଲି। ଆଜି ସକାଳେ ସେ ଲାଟ୍ରିନରେ ବସିଥିଲା, ମୁଁ ତା ପାଖେ ବସିକି ତାକୁ ମିଶ୍ରି ପାଣି 2 ଗ୍ଲାସ୍ ପୁରା ପିଆଏ। ମିଶ୍ରି ପାଣିଟା ପିଇଲେ କ'ଣ ହେବ, ଏନର୍ଜିଟା ତାର ଆସିବ। ତାପରେ ଖାଲି ପାଣି ସେ ପିଉନି, ତ ମିଶ୍ରି ପାଣି ଟିକେ ପିଇଲେ ଏକରେ ଏନର୍ଜି ଆସିବ, ଦୁଇରେ କିଛି ତ ଜିନିଷ ଯିବ ତା ଭିତରକୁ, ପାଣିଟା ବିଶେଷ କରି ତ ଯିବ। ସେଥିପାଇଁ ମିଶ୍ରି ପାଣି ଡକ୍ଟରଙ୍କୁ କହିକିରି କରୁଛି। କୁର୍ମି ହେଇଯାଇଥିଲା ବହୁତ, କୁର୍ମିର ମେଡ଼ିସିନ ଦେଇଛି, କିନ୍ତୁ ହେଲେ ମିଶ୍ରି ପାଣି ଟିକେ ଦେଉଛି ତାକୁ। ତାପରେ ହେଉଛି ସେଠୁ ସେ ଟିକେ ଷ୍ଟେଡ଼ି ହେଉଛି। କିନ୍ତୁ ଆଜି କ'ଣ କହିଲା? ଆଜି କହିଲା, ମୁଁ ସକାଳେ ତାକୁ ବସିଛି, ମୁଁ ତାକୁ ପଚାରିଲି, ତୋ ବୋଉ ନାଁ କ'ଣ କହିବୁଟି? ଆଜି କହୁଛି ଦୁଃଖୀ। ଆଉ ଗୋଟେ କ'ଣ ଆଜି ବହୁତ କିଛି କହିଛି। ହଁ, ଆଉ ଗୋଟେ କ'ଣ କହିଲା ଏଠି କହିଲି, ମୁଁ କହିଲି, ବୋଉ ମୁଁ କାହା ଝିଅ? ତାପରେ କହୁଛି ହେଉଛି ଯାବେ। ଦିଥର ନା ଦିଥର ତିନିଥର ପଚାରିଲା ପରେ କହିଲେ ଯାବେ। କେମିତି କହିଲେ? ବୋଉ ତଳେ ଶୋଇଛି ଆଉ ବଡ଼ଟା ବସିକି ତାର ନଖଟାକୁ କାଟି ଦେଉଛି। ତାପରେ ଆମର ଆଜି ସକାଳୁ ଆମେ କିଛି ନ ଖାଇକିରି ଅଛୁ, କିଛି ଖାଇନୁ। କ'ଣ ବାବୁ କହୁଥିଲେ ମୋତେ, ଏଠି ଗୋଟେ ଢାବା ଅଛି, ହେଉଛି ସେ ଓଡ଼ିଆ, ଜଣେ ଓଡ଼ିଆ କରିଛନ୍ତି, ତ ତାଙ୍କରି ଢାବାରୁ ଭାବୁଥିଲୁ ଆଣିକିରି ଫ୍ରାଇଡ଼ ରାଇସ୍ ଏରିଆ କ'ଣ ଖାଇବୁ ବୋଲି। ମୁଁ କିନ୍ତୁ ମନା କଲି। ମୁଁ କହିଲି ଆଜି ଫ୍ରାଇଡ଼ ରାଇସ୍ ଖାଇପାରିବିନି, ରାତି ବେଳାକୁ ନେଇ ଆସିବ। ଦିନ ବେଳା ଏତେ ହେବି, ଫେର ଦିନ ବେଳା ପୁଣି ରାତି ବେଳା। ଗ୍ୟାସ୍ ଶେଷ ହେଇଯାଇଛି ଆମର, ଗ୍ୟାସ୍ଟା ସରିଗଲା ଆମର ଆଜି। ଆଉ ତା ଭିତରେ ମୁଁ ହଇରାଣ କେତେ ହେଲି କହିବି। କେଟଲିଟା ବି ଆମର ଖରାପ ହେଇକି ପଡ଼ିଛି। ତାପରେ ଏୟାର ଫ୍ରାୟର୍ ଅଛି, ଏୟାର ଫ୍ରାୟର୍ ଭିତରେ ଓଭେନଟା ବି ଖରାପ ହେଇକି ପଡ଼ିଛି। ମାନେ ସବୁ କନଷ୍ଟାଣ୍ଟ ଗୋଟେ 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 କରି ଖରାପ ହେଇକି ପଡ଼ିଛି। ତ ଓଭେନଟା ଖରାପ ହେଇଗଲାରୁ ମୁଁ ଭାବିଲି ମାନେ ଯାହା କରିବୁ କିଛି କୋବି ପକୋଡ଼ା ପକୋଡ଼ା ଟାଇପ୍ର କରିକିରି ଖାଇଦେବୁ, ସେତିକି ଖାଇଦେବୁ ବୋଲି। ତାପରେ ଦେଖିଲା ବେଳକୁ ଫ୍ରିଜ୍ରେ ଆଳୁ ତରକାରୀ ଥିଲା ଆଉ ମାହି କରିଦେଲା ଏଇ ଛୋଟ ଛୋଟ କରି ରୁଟିଟାକୁ, ଗୋଟେ ବଡ଼ ରୁଟି କରିଦେଲା, ତା ଦେହରେ ଏଇ ଛୋଟ ଛୋଟ ପିସ୍ କରିକିରି କଟିଂ କରିଦେଲା। କଟିଂ କରିକି ଉପରେ ତଳେ ଟିକେ ହାଲକା ତେଲ ଦେଇକିରି ଛୋଟ ଛୋଟ ପୁରୀ ଟାଇପ୍ର କରିଦେଲା, ଅଏଲ୍ ଫ୍ରି ପୁରୀ ପରିକା ଦେଖାହେଉଥିଲା। ତ ସେମିତି କରିଦେଲା। ଆଉ ତା ଦେହରେ ଆମେ ଗୋଟେ ଗୋଟେ, ମାନେ ସେ ପୁରା ଗୁପଚୁପ ଭଳିଆ ଫୁଲି ଯାଇଥିଲା। ମୁଁ ଭିଡ଼ିଓଟା କରିବାକୁ ଭୁଲି ଯାଇଛି। ଫୁଲି ଯାଇଥିଲା, ତା ଭିତରେ ଗୋଟେ ହୋଲ୍ କରିଦେଇକି ତା ଭିତରେ ଗୋଟେ ଲେଖା ଆଳୁ ନେଇକିରି ଆମେ ବଢ଼ିଆ ସୁନ୍ଦର କରିକି ଖାଇଲୁ। ଆଜି ବଢ଼ିଆ ଖାଇଲୁ ନହେଲେ, ବଢ଼ିଆ ଖାଇଲୁ ଆଜି। ତ ତାପରେ ଚୁଡ଼ା କଦଳୀ ବି ଖାଇ ଦେଇଥିଲୁ। ଏମିତି ହେଇକିରି ଆମର ଆଜି କଟିଲା। ହେଲେ ହେଲାଣି ସନ୍ଧ୍ୟା 6ଟା। ତ ମାହି ଯାଇଛି ଆଣିବାକୁ। ଆଜି ଆଣୁଛୁ ମୋଗଲାଇ ପରଟା ଆଉ ଆଳୁ କଷା ତା ସାଙ୍ଗେ। ମୋଗଲାଇ ପରଟା ସାଙ୍ଗେ ଚିଲି ଚିକେନ୍ ଆଣିଥାନ୍ତି। ଏଠି ଚିଲି ଚିକେନଟା ମୋତେ ଟିକେ ଡ୍ରାଇ ଡ୍ରାଇ ଚିକେନ୍ ଭଲ ଲାଗେ। କାହିଁ ଡ୍ରାଇ ଚିକେନ୍ ଜମା ହିଁ ଦେଉନାହାନ୍ତି। ଦେଲେ କହିଲେ ବି ସେ ଟିକେ ମାନେ ପାଣି ଭଳିଆ କରି ଦେଉଛନ୍ତି, ଯେଉଁଟାକି ମୋଗଲାଇ ପରଟା ମୋତେ ଭଲ ଲାଗିବନି। ତାପରେ ମୋଗଲାଇ ପରଟା ସାଙ୍ଗେ ଆକ୍ଚୁଆଲି ଭଲ ଲାଗେ ଯେଉଁଟା ହେଉଛି ଆଳୁ କଷା। ଆଳୁ କଷାଟା କିନ୍ତୁ ବହୁତ ବଢ଼ିଆ ଲାଗେ। ଦୁଇଟା ଆଣୁଛୁ ଚିକେନ୍ ମୋଗଲାଇ ପରଟା ଆଉ ଗୋଟେ ଆଣୁଛୁ ଏଗ୍। ତ ଚିକେନ୍ ମୋଗଲାଇ ପରଟା କେତେ 100 ରୁପିଜ୍ ନେଉଛନ୍ତି ଆଉ ଏଗ୍ଟା ନେଉଛନ୍ତି 80।
ତ ଆଜି ଆମର ଏମିତି ଆଉ ଆଜି ଏଇଠି ସେଇଟାକୁ କରିବୁ ଡିନର୍। ମୁଁ ଟିକେ ନେଲ୍ ପଲିସଟା ରିମୁଭ୍ କରିଛି, ଗୋଟେ ନେଲ୍ ପଲିସ୍ ଆଉ ଲଗେଇବି। ଏମିତି ଚାଲିଛି ଆମର। ଆଜି ଭିଡ଼ିଓଟା ସେଥିପାଇଁ କଣ୍ଟିନ୍ୟୁ କରିପାରିଲିନି। ସକାଳେ ଟିକେ ଜଷ୍ଟ ଭିଡ଼ିଓ କରିଥିଲି, ତାପରେ ଆଉ ମାନେ କଣ୍ଟିନ୍ୟୁ କରିପାରିଲିନି, କାରଣ ଗ୍ୟାସ୍ ହଠାତ୍ କିନା ସରିଗଲା ଆଉ ସବୁ ଗଡ଼ବଡ଼ ହେଇଗଲା। ପ୍ରିୟଙ୍କାକୁ ଫୋନ୍ କରିଥିଲି, ପ୍ରିୟଙ୍କା ଇଣ୍ଡକ୍ସନ୍ଟା ଦେଇଥିଲା, କିନ୍ତୁ ତା ଇଣ୍ଡକ୍ସନ୍ ଟୋଟାଲି ଚାଲିଲାନି। ସେ ବି କହିଥିଲା ମୋତେ, 1 ଇୟର୍ ହେଇଗଲା, କମ୍ପ୍ଲିଟ୍ ବନ୍ଦ ହେଇ ପଡ଼ିଛି। ତ ଯଦି ତୁମର ତୁମେ ଚଲେଇ ପାରିବ ତ ଚଲେଇ ପାର। ତଥାପି ସେ ଷ୍ଟାର୍ଟ କରିଥିଲା, କହିଲେ ମୋ ଘରେ ଚାଲୁଥିଲା, କିନ୍ତୁ ଆମ ଘରକୁ ଆସିକି ଜଷ୍ଟ ଅନ୍ ହେଲା, ତାପରେ ଅଫ୍ ହେଇଗଲା। କହିଲା ବି, କହିଲା ହଁ, ମୋର ଘରେ ବି ଏମିତି ହେଉଥିଲା, ଅନ୍ ଅଫ୍ ହେଉଥିଲା, କିନ୍ତୁ ତାପରଠୁ ମୋର ମନେ ନାହିଁ। କିନ୍ତୁ ମୁଁ ଏବେ ଚଲେଇଲି, ଜଷ୍ଟ ଟିକେ ତ ଚାଲୁଥିଲା, ହୁଏତ ହେଇଥିବ ବାସନ ଫାସନ କିଛି ଥୋଇଦେଲା ମାତ୍ରକେ ବନ୍ଦ ହେଇଯାଇଥିବ। ସେଇଟା ହିଁ ହେଲା ମୋ ଘରେ। ତାପରେ ତା ଘରୁ କେଟଲିଟା ଆଣିଲି। କେଟଲି ଆଣି ବୋଉ ପାଇଁ ଟିକେ କ୍ଷୀର ଗରମ କଲି, ଚା ଟିକେ କଲି, ବୋଉକୁ ଟିକେ ଦେଇଛି, ମୁଁ ଟିକେ ପିଇଛି। ଆଉ ଏବେ ତ ଆସିଲେ ଯାଇ ଖାଇବୁ, ଖାଇକି ଟିକେ ବି ଚା ଭାବିଛି ପିଇବି। ସେ କେଟଲିଟା ଯାଉ ଭଲ କାମ ଦେଲା। ଆମର କେଟଲିରେ ପାଣି ହେଉଥିଲା। ଏମିତି ଭାବୁଛି ଗୋଟେ କମ୍ ଦାମୀ, ଏଇଟା ଦାମ କମ୍ ଥିବ ନିଶ୍ଚିନ୍ତ, କିନ୍ତୁ ଭଲ କେଟଲିଟା ମୁଁ ଯାହା ଦେଖୁଛି। ଗୋଟେ ଜିନିଷ ଥାଏ ନା, କମ୍ପାନୀ ଦେଖିଲେ ହୁଏନି, କିନ୍ତୁ ନୂଆ ନୂଆ କମ୍ପାନୀର ଯେଉଁ ଯେଉଁ ଜିନିଷ ଗୁଡ଼ାକ, ସେସବୁ ଜିନିଷ ଗୁଡ଼ାକ ବି ଭଲ ପଡ଼ିଯାଏ ମଝିରେ ମଝିରେ। ମେନ୍ ହେଲା କିନ୍ତୁ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଲକ୍ଟା ନିଜର ନିର୍ଭର କରେ ଭୀଷଣ ଭାବେ। ଆମର ଯେମିତି ଫ୍ରିଜ୍ ଆସିକିରି ଏବେ ଫ୍ରିଜ୍ରୁ କ'ଣ ହେଉଛି କି ଆଣି 3 ଦିନ 4 ଦିନ ରହିଲା ପରେ ଫ୍ରିଜ୍ରେ ଜିନିଷ ଗୁଡ଼ାକ ଖରାପ ହେବାକୁ ଲାଗୁଛି। ସେଥିପାଇଁ ବି ମୁଁ ବହୁତ ବେଶୀ କିଛି ଇଏ କରିପାରୁନି। କିନ୍ତୁ ମୁଁ ତରକାରୀ କରି ରଖିଦିଏ, ଡାଲି କରି ରଖିଦିଏ, ଯେଉଁଟାକି ମୋତେ ଏଇ ଟାଇମ୍ରେ ସୁବିଧା ହୁଏ।
ଦେଖ, ଆଇର ରୁଟି ଏୟାର ଫ୍ରାୟରରେ।
ବାহ!
ଭଲ ହେଇଛି।
ଭାରି ସୁନ୍ଦର ହେଇଛି।
ଭିଜେଇ ଦଉଛି ଏଟାକୁ।
ହଁ, ହାର୍ଡ ହେଇନି?
ହାଲକା ଟିକେ।
ଏମିତି ତ ଛୋଟ ଛୋଟ ରୁଟି କରିଥିଲା ସକାଳ ବେଳା। ସକାଳୁ ମାନେ କାହାକୁ ଦେଖିଥିଲି କେଜାଣି, ଆଜି ଏମିତି ସାରା ଦିନ ଗଲା ମୋର ଅଛି, ଏତେ ବାଜେ ଭାବେ ଯାଇଛି ଆଜି, କହିବା କଥା ନାହିଁ। ଆସିଛି ଆମର ମୋଗଲାଇ ପରଟା, ତା ସାଙ୍ଗେ ଆଳୁ ତରକାରୀ ବୋଧେ ସୋଫାରେ ପଡ଼ିବ।
ମୁଁ କହିଲି ତାକୁ, ତୁ ଦୋକାନଟାକୁ କିଣିକି ଆଣିଦେଇଛୁ।
ତାପରେ ସାଲାଡ଼ ଆସିଛି ଆଉ ସସ୍ ଆସିଛି। ଏ ସସ୍ଟା ବାବି ଭଲ ପାଏ, ମତେ ଭଲ ଲାଗେ।
ମୁଁ ବି ଭଲ ପାଏ, ମତେ ବି ଭଲ ଲାଗେ।
ଏଇ ପଡ଼ିବ କିନ୍ତୁ ନା, ଏଇଠି ରଖା ହବନି, ତଳେ ରଖ। କେମିତି ଲାଗୁଛି ବାବା?
ଭଲ ହେଇଛି।
ଭଲ ହେଇଛି। ଆମର ଗ୍ୟାସ୍ ସିଲିଣ୍ଡରଟା ସେଇଠି ଥୁଆ ହେଇଛି। ଦୁଇଟା ଯାକ ସରିଯାଇଥିଲା, ମୋର ମନେ ନଥିଲା। ଆଉ ଏଠି ଗୋଟେ ପ୍ଲେଟ୍ ଆଉ ରହିଲା, କାରଣ ତିନିଟା ପ୍ଲେଟ୍ ନେଇ ଆସିଲୁ, ବେଶୀ ହେଇଯାଉଛି ଥାଳିରେ, ପୁରା ଥାଳି ଭର୍ତ୍ତି। ଏଠି ମୁଁ ଯଦି ନେବି ଆଉ ପଛରେ ନେବି। ଏଠି ବସି ବସିକିରି ମୁଁ ଏଇ ନେଲ୍ ପଲିସଟା ପିନ୍ଧିଲି ଖାଇସାରିଲା ପରେ। ମୋର ଶୁଖିନି, ସେଥିପାଇଁ ମାହି ଗଲା। ଆଉ ମାହି ଏୟାର ଫ୍ରାୟରଟା ଖୁବ୍ ସୁନ୍ଦର ଭାବେ ଚଲେଇ ପାରୁଛି। ମୋତେ ଏତେ ଦୂର ମୋର ହେଉନି କି ପେସେନ୍ସ ରହୁନି, ସେ ଏତେ ସୁନ୍ଦର ଭାବେ କରୁଛି। ଏଇ ନେଲ୍ ପଲିସଟା ପିନ୍ଧିଲି। ଆଜି ନଖ ଟିକେ କାଟିଛି, ପୁରା ନଖଟାକୁ କାଟି ଦେଇଛି, ଟିକେ ଟିକେ ଜଷ୍ଟ ରଖିଛି, ନଖଟାକୁ କାଟି ଦେଇଛି। ଆଉ ଏଇ କଲର୍ ନେଲ୍ ପଲିସଟା ପିନ୍ଧିଛି ମୁଁ। ସେପଟକୁ ଯାଇକି ଦେଖାଉଛି, ଏଠି ଅଳ୍ପନା ହେଇଛି ଆମର ଆଜି। ଏଇଠି ଦୁଇ ଜଣ ଯାକ ଅଛନ୍ତି, ତିନି ଜଣ, ମୁଁ ବି ଟିକେ ଅଛି।
ଟିକେ ନା ଟିକେ ବେଶୀ ଅଛି। ତ ଫାଇନାଲ ଟଚଅପ୍ଟା ବେଶୀ ସୁନ୍ଦର।
ମୁଁ ସେଇ ଦୁଇଟା ଛୋଟ ଛୋଟ ଦୁଇଟା କରିଛି ଆଉ ଏଠୁ କିଛିଟା କରିଛି।
ଏଇଟା ବି କରିଛ?
ହଁ।
ସାଇଡ୍ ଦିଟା।
ଆଉ ଏଇସବୁ ଆମେ ମିଶିକିରି କରିଛୁ। ଆଜି ସକାଳୁ ସକାଳୁ ସେ ନିଜ ହାତରେ ପାଣି ପିଇଲା ଆଉ ମୁଁ ସେ ସୁଟିଂଟା ଲୁଚିକିରି କରିଦେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି।
ତା ମୁହଁରେ ବାଜୁଛି, ଫ୍ୟାନଟା ଅସୁବିଧା ଅଛି ଡାଇରେକ୍ଟଟା।
ତା ମୁଣ୍ଡରେ ଭୀଷଣ ମଇଳା ହେଇଥିଲା ଆଉ ମୁଣ୍ଡ କୁଣ୍ଡେଇ ହେଉଥିଲା। ମୁଁ ସେଥିପାଇଁ ତାକୁ ଆଜି ସାମ୍ପୋ ମାରିକିରି ପୁରା ଗାଧେଇ ଦେଇଛି ଭଲ ଭାବେ। ଆମର ଏଠି ସକାଳ ବେଳାଟା ଗରମ ଲାଗୁଛି ଆଉ ରିଲାକ୍ସ ହେଇକିରି ଗାଧେଇଲା ଆଜି ପୁରା ଦେଖେଇଲା କି ସୁନ୍ଦର ଭାବେ ତାକୁ ଗାଧେଇ ଦେଲି। ସେଇ ସବୁ ପୋଛାପୋଛି କରି ଏଇଠି ଡ୍ରାୟର୍ ଚଲେଇଦେଲି, ଚୁଟିଟା ଶୁଖିଯିବ, ଥଣ୍ଡା ଲାଗିବନି ବୋଲି। ଏଇଠି ତାକୁ ଗାଧେଇଲା ବେଳେ ଦେଖିନଥିଲି, ଏଇଠି ଆସିକି ଦେଖୁଛି ତାର ଆଙ୍ଗୁଠି ଭିତର ଗୁଡ଼ାକ ସବୁ ଖାଇଯାଇଛି ପାଣି କେମିତି, ମାନେ ଏତେ ଅଯତ୍ନ ଭାବେ ଥିଲା ସିଏ, ମୁଁ ଏସବୁ ଦେଖିନଥିଲି, ମାନେ ଅନ୍ଧାରରେ ଦେଖାଉନଥିଲା ବାଥରୁମ୍ ଭିତରେ। ଏଠି ଲୋସନ୍ ମାରିଲା ବେଳେ ଦେଖିଲି ତାର ଆଙ୍ଗୁଠି ସାଇଡ଼୍ଟା ଏମିତି ଖାଇଯାଇଛି। ତ ସେଥିପାଇଁ ମୁଁ ମେଡ଼ିସିନ ମେଘାକୁ କହିକି ମେଡ଼ିସିନ ଦେଇଦେଲା, ମୁଁ ତାକୁ ଲଗେଇଦେଲି ମେଡ଼ିସିନ ଆଉ ଲୋସନ୍ ଫୋସନ୍ ଦେଇ ମୋଜା ପିନ୍ଧେଇଦେଲି ତା ଗୋଡ଼ରେ। ବର୍ତ୍ତମାନ ଟିକେ ଟିକେ ଧୀରେ ଧୀରେ 2-3 ଦିନରେ ରିକଭରି କରିଯିବ ବୋଲି ଆଶା କରୁଛି।
ଦଉଛି।
ବହୁତ ଶୀତ କରୁଛି କି? ଶୀତ କରୁଛି, ଟିକେ ଖରାରେ ବସିବୁ, ଚାଲ ଖରାରେ ବସେଇଦେବି ଟିକେ।
ଖରାରେ ବସିବୁ?
ହଁ, ଟିକେ ମୋଜା ପିନ୍ଧିକି ଖରା ଏତେ କ୍ରିମ୍ ଲଗେଇଦେଲେ।
ଢିଲା ମୋଜାଟା ପିନ୍ଧେଇ ଖୋଲି, ମାନେ ଟାଇଟ୍ ମୋଜାଟା ହେଲେ ତାକୁ ଅସୁବିଧା ହେବ। ଆମର ଆଉ କୌଣସି ମୋଜା ଟାଇଟ୍ ନାହିଁ, ମାନେ ଢିଲା ନାହିଁ, ସରି, ସେ କହିପାରୁନି ନା। ତ ଚାଲ, ଭଲ ଲାଗିଲା? ହଁ, ମୋ ବୋଉ ଟିକେ ଭଲ ଲାଗିଲା, ଟିପା ଟିକେ ପିନ୍ଧେଇଦେବି, ଯିବା ଆଉ।
ଆଇର ଚୁଟି ପୁରା ଚିକ୍ ଚିକ୍ କରୁଛି।
ହୁଁ, ତା ଡ୍ରେସଟା ଚେଞ୍ଜ କରିବି, ଟିପାଟା ପିନ୍ଧେଇବି।
I, A I.
ବୋଉ, ଦେଖିଲୁ ଆଇନାରେ।
ଟିକେ ହାଇ କହିଦେଲୁ ସମସ୍ତଙ୍କୁ, ସମସ୍ତଙ୍କୁ ଟିକେ ହାଇ କହିଦେ।
ଦେଖେ, ଆଇନାରେ ଦେଖେ, ଭଲ ଦେଖାଯାଉଛି? ଦେଖେ, ତୁ ନିଜକୁ ଦେଖେ, ଦେଖିଲୁ? ଦେଖୁଛୁ ବୋଉ? ତାକୁ ନିଦ ଲାଗିଲାଣି।
ଚୁଟା ଧୋଇ ଦେଇଛି ନା।
ତାକୁ ନିଦ ଲାଗୁଛି। ସେ କହିବା ସେ ଶୋଇକି ଉଠିଲା, ତା ଡ୍ରେସଟା ଚେଞ୍ଜ କରିବି, ଆଉ ଗୋଟେ ନାଇଟ୍ ଫାଇଟ୍ କ'ଣ ପିନ୍ଧେଇ ଦିଅ। ଏଇଟା ଭିଜା ଯାହାହେଲେ ବି ଟିକେ ହେଇଥିଲା। ପିଲାମାନେ ଅଲରେଡ଼ି ଆଣିକି ଦୁଇଟା ଖାଇଛନ୍ତି। ଇଏ ଆସିଛି ସନ୍ଦେଶ, ଚାରିଟା ଆଣିଛନ୍ତି। ହଁ, ଇଏ ପୁଣି ଆସିଛି ସନ୍ଦେଶ, ଆମ ଚାରି ଜଣଙ୍କ ପାଇଁ ଆସିଛି ସନ୍ଦେଶ। ଆଉ ଆସିଛି ରସଗୋଲା, ଗୁଡ଼ର ରସଗୋଲା, ଏଇଟା ନୋଲେନ ଗୁଡ଼ର ରସଗୋଲା। ଆଜିର ଲଞ୍ଚ ହେଲା ଆମର ଡାଲମା, ଇଏ ହେଉଛି ବାଡ଼ିଆ ଡାଲମା, ଆଉ ତା ସାଙ୍ଗେ ଖିଚଡ଼ି। ତାପରେ ଏଠି ଅଛି ପାଏସ, ପାଏସ ନୁହେଁ, ଏଇଟା ଆକ୍ଚୁଆଲି କ୍ଷୀରି କରିଛି। ଏଠି ହେଇଛି ଟମାଟୋ ଚଟନି, ଖଟା ମିଠା ଚଟନି। ଏଠି ମାହି ବାନାର୍ଜୀ ବସିକିରି ପଢୁଛି ପାଠ। ଗୁଡ୍ ନାଇଟ୍ କହିଦେ।
Good night.
ଆମେ ଆଜି ସେ ଖିଚୁଡ଼ି ଫିଚୁଡ଼ି ଗରମ କରିକି ଖାଇଦେବା, ହେଲା? ଇଏ ଏୟାର ଫ୍ରାଏରେ ଖିଚୁଡ଼ି ଗରମ କରିଦେବୁ, ରୁଟି ଦି ଦିଟା ଲେଖେ ରୁଟି କରିଦେବା, ଆଉ ଟିକେ ଟିକେ ଖିଚୁଡ଼ି, ଡାଲମା ଆଉ ପାଏସ ଅଛି, ଦେଇକି ଖାଇଦେବା।
ହଉ।
ମୋତେ ବହୁତ ଶୀତ ହେଉଛି। ମେଘା ତ ଏଇଠି ପଢ଼ୁଥିଲା, ଯାଇକିରି ସେ ଘରେ ସୋଫା ଉପରେ ଏବେ ବସିକିରି କ'ଣ ଟିଭି ଦେଖୁଛି କି ମୋବାଇଲ କରୁଥିବ, ଯାହା ହେଲେ ଗୋଟେ କରୁଥିବ। ମୋତେ ବହୁତ କିନ୍ତୁ ଶୀତ ହେଉଛି। ଖିଚୁଡ଼ି ଯଦି ହେବନି, ତାହେଲେ ଆମେ ରୁଟି କରିକିରି ଖାଇଦେବୁ, ତା ସାଙ୍ଗେ ମିଶେଇକି ଖାଇଦେବୁ। କିନ୍ତୁ ମୋତେ ଲାଗୁଛି ଖିଚୁଡ଼ି ଫିଚୁଡ଼ି ଯାହା ଅଛି ହେଇଯିବ, ପାଏସ ବି ଅଛି। ଆଜି ସାରାଦିନ ଏମିତି ଗଲା, ତା ଭିତରେ ଗ୍ୟାସ୍ ବି ଆସିଯାଇଥିଲା, ସେଥିପାଇଁ ମୁଁ ରୋଷେଇପତ୍ର ସବୁ କରିପାରିଲି। ହେଉଛି ଭିଡ଼ିଓଟି ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ହରି। ରହୁଛି, ବାବାଇ, ଗୁଡ୍ ନାଇଟ୍, ବାବାଇ।